ଏଇ ଝିଅକୁ ମୁଁ ଭଲ ଭାବରେ ଚିହ୍ନିଛି। ସମୟ ପାଇଲେ ମୁଣ୍ଡ ଖଟେଇ କିଛି ନା କିଛି ଗୋଟେ ଉପାୟ ବାହାର କରିଦବ। ତାକୁ ବେଶୀ ସମୟ ଦେଇ ହବନି। ଆଗ ତାକୁ ଟାଣି ଆଣି ବଳି ଦେଇଦେବାକୁ ହବ।
ହେଇ ହେଇ, ଚାଲ ଶୀଘ୍ର ଶୀଘ୍ର ତ ଚମ୍ପା ଭାଇକୁ ଧରି ପକା। ଏବେ ଘର ଛାଡ଼ି ପଳେଇବାକୁ ହବ ଆମମାନଙ୍କୁ।
କାହାର ଗୋଟେ ସ୍ୱର ଶୁଭିଲା ଭଳି ମନେ ହେଲା, କିନ୍ତୁ ମୋ କକ୍ଷରେ ଚମ୍ପା ଫୁଲ ଛଡ଼ା ତ ଆଉ କେହି ନାହିଁ। ଦେଖେ ତ ଯାଇ।
ସର୍ବନାଶ, ମଣି ଆସୁଛି ଏଇ ଘରକୁ।
ନା, କେହି ଆସିନି ଏଇ କକ୍ଷକୁ। ମୁଁ ଭୁଲ ଶୁଣିଥିଲି। ସବୁ ପୁରା ଠିକଠାକ ଅଛି।
ଉଫ୍, ନହେଲେ ଏବେ ଆମେ ଧରା ପଡ଼ି ଯାଇଥାନ୍ତେ।
କେବଳ ଖାଲିଟାରେ ସମୟ ନଷ୍ଟ କଲି ମୁଁ। ନା, ଆଉ ଏବେ କୋଉ ଆଡ଼କୁ ମନ ଦେବିନି। ଏଥର କେବଳ ପାୟଲ ଆଉ ସେନାପତି ରାଘବକୁ ନେଇ ପହଞ୍ଚିବାକୁ ପଡ଼ିବ ଯଜ୍ଞ ସ୍ଥାନରେ। ବଳିର ଶୁଭ ଲଗ୍ନ ଏଥର ଯେମିତି ଗଡ଼ି ନଯାଉ।
ମତେ ମନେ ହେଉଛି ମଣି ଚାଲି ଯାଇଛି। ଆଉ ଡେରି କରେନି। ଅନେକ କଷ୍ଟରେ ଏ ଚମ୍ପା ଭାଇକୁ ପାଇଛୁ, ତାକୁ ନେଇ ଶୀଘ୍ର ଶୀଘ୍ର ବିଦାୟ ହ ତ ଏଇ ପରାଜିତ ଦେଶରୁ। ମୋର ମନେ ହେଉଛି ମଣି ସେ ଘରକୁ ମତେ ଆଣିବାକୁ ଯାଇଛି।
କିନ୍ତୁ ମୁଁ ଯେ ଚମ୍ପା ଭାଇଙ୍କୁ ଛୁଇଁ ହିଁ ପାରୁନି ବୁଢ଼ା ଅଜା, ତାକୁ ଏଠାରୁ କେମିତି ନେଇଯିବି?
ମନେ ହେଉଛି କିଛି ଗୋଟେ ମାୟା କରିଛି ମଣି, ଯାହାଦ୍ୱାରା ଏଇ ଚମ୍ପା ଫୁଲକୁ ଏଇଠୁ ଯେମିତି କେହି ନ ନେଇ ଯାଇପାରେ।
ତମେ କିଛି ଗୋଟେ ଉପାୟ କର ବୁଢ଼ା ଅଜା, ତମେ ଜଣେ ମାତ୍ର ଯିଏ ମାୟାକୁ କାଟି ପାରିବ।
ରହ, ମୁଁ ଥରେ ଚେଷ୍ଟା କରିକି ଦେଖୁଛି। ନା, ବଡ଼ କଠିନ ବ୍ୟାପାର।
ତାହେଲେ କଣ ହବ ବୁଢ଼ା ଅଜା?
ରହ, ଦେଖୁଛି।
ବି ହେଲାନି। ତେବେ ଏ ଯାଦୁ ଛଡ଼େଇବାର ପାତ୍ର ମୁଁ ନୁହେଁ। ତେବେ ଆଉ ଥରେ ଚେଷ୍ଟା କରିକି ଦେଖୁଛି ସେଇ ମାୟା ବଳୟକୁ ମୁଁ ଭାଙ୍ଗି ପାରୁଛି କି ନାହିଁ। ଯା ପାୟଲ, ଏଥର ନିଶ୍ଚିନ୍ତରେ ତୋର ଚମ୍ପା ଭାଇକୁ ଛୁଇଁ ପାରିବୁ ତୁ। ଯା।
ଆଉ କୌଣସି ଭୟ ନାହିଁ ଭାଇ, ତମକୁ କେହି ମୋ ପାଖରୁ ଆଉ ଦୂରକୁ ନେଇ ଯାଇପାରିବେନି।
ଏଇ, ଆଉ ସମୟ ନଷ୍ଟ କରେନି, ଶୀଘ୍ର ଶୀଘ୍ର ଯା ଏଠାରୁ, ଯା।
ଆଉ କିଛି କ୍ଷଣ ମଧ୍ୟରେ ପୂର୍ଣ୍ଣ ରାକ୍ଷସୀ ହେଇଯିବି ମୁଁ। କାହାର କ୍ଷମତା ନାହିଁ ଏଥର ମତେ ଅଟକେଇବାକୁ।
ଯା ଏଠାରୁ, ଯା।
ଆମେ ତ ଏଠୁ ଚାଲିଯିବୁ ବୁଢ଼ା ଅଜା, କିନ୍ତୁ ତମେ କୁଆଡ଼େ ଯିବ?
ମୁଁ ଆଉ କୁଆଡ଼େ ଯିବି? କୋଉଠି ବା ଆଉ ଜାଗା ଅଛି ଯେ ମୁଁ ଏଇଠି ହିଁ ରହିଯିବି।
ନା ବୁଢ଼ା ଅଜା, ତାହା ହେଇପାରିବନି। ରାଣୀ ମଣିମଲ୍ଲିକା ଯେବେ ଜାଣିପାରିବେ ଆମେ ପଳେଇଛୁ, ତାପରେ ପୁରା ରାଗିଯିବେ ତମ ଉପରେ ସିଏ। ସେତେବେଳେ ତମର କି ଅବସ୍ଥା ହବ ତମେ ନିଜେ ଭାବିଛ?
କଣ ଆଉ ହବ? ଯାହା ଅଛି ମୋ କପାଳରେ ତାହା ହିଁ ହବ। ତାହେଲେ ନିଜର ରାଜ୍ୟ ଛାଡ଼ିକି ମୁଁ ତ ଆଉ ଚାଲି ଯାଇପାରିବିନି। ଏଇଟା ମୋ ବାବା ବୁଢ଼ା ବାବାଙ୍କର ଦେଶ, ମୋର ଜନ୍ମସ୍ଥାନ। ମୁଁ ଏଠାରୁ କେମିତି ଯିବି ତୁ କହ ଦେଖି। ତେବେ ତମେ ମାନେ କୁଆଡ଼େ ଯିବ ସେଇଟା କୁହ। ମୁଁ ଆଖି ପିଛୁଳାକେ ତୁମକୁ ସେଠାକୁ ବରଂ ପଠେଇ ଦେବି।
ନା ନା ବୁଢ଼ା ଅଜା, ଏମିତି ହେଇପାରିବନି। ତମକୁ ଏମିତି ଭାବରେ ବିପଦରେ ପକେଇ ଦେଇ ଆମେ ପଳେଇ ଯାଇପାରିବୁନି।
ସେନାପତି ମହାଶୟ ପୁରା ଠିକ୍ କହୁଛନ୍ତି ବୁଢ଼ା ଅଜା, ତମକୁ ନ ନେଇ ଆମେ କୁଆଡ଼େ ବି ଯିବୁନି। ତା ଛଡ଼ା ଯଦି ଆମେ ଧରା ପଡ଼ିଯିବୁ ତେବେ ପଡ଼ିବୁ। ତମ ପୁଅ ବି ତ ତମକୁ ଛାଡ଼ିବନି, ସେ ବି ତ ତାଙ୍କ ଝିଅର ପକ୍ଷ ନେବେ ନା। ତେବେ କାହା ଭରସାରେ ଛାଡ଼ି ଦେଇ ଯିବୁ ତମକୁ କୁହ ତ?
ଚାଲ ଏବେ ପାୟଲ, ଏଥର ତୋର ଆଉ ସମୟ ନାହିଁ। ମରଣର ସମୟ ପାଖେଇ ଆସି।
ଭଲରେ ରହିଥା ମା, ଭଲରେ ଥା, ତୋର ସ୍ୱପ୍ନ ସଫଳ ହେଉ। ତମେ ଦି ଜଣ ଖୁବ୍ ଭଲ। ତମେ ମାନେ ମତେ କେତେ ଭଲ ପାଉଛ, ମୋ କଥା କେତେ ଭାବୁଛ। ଆଉ ମୋ ନିଜ ଲୋକମାନେ କେହି ବି ମତେ ଭଲ ପାଆନ୍ତିନି, ମୋ କଥା ଟିକିଏ ବି ଭାବନ୍ତିନି।
ନା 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 ନା, ଏହା ହେଇପାରିବନି, ଏହା ଜମାରୁ ହେଇପାରିବନି। ମୋର ବଳି ଏମିତି ହାତ ଛଡ଼ା ହେଇ ପଳେଇ ଯାଇପାରିବନି, ଜମାରୁ ବି ନୁହେଁ, କଦାପି ନୁହେଁ।
କାହିଁକି ଭଲ ପାଆନ୍ତିନି ବୁଢ଼ା ଅଜା? ମୁଁ ନିଜେ ଦେଖିଛି ତମ ଝିଅମାନେ ତମ କଥା ବହୁତ ଭାବନ୍ତି, ବହୁତ ଭଲ ପାଆନ୍ତି ତମକୁ।
ତା ତ ଅବଶ୍ୟ ସତ କଥା, କିନ୍ତୁ କୋଉଠି ସେମାନେ ଆଉ କୋଉଠି ମୁଁ?
ଆମ ହାତରେ ଟିକେ ହେଲେ ବି ସମୟ ନାହିଁ ବୁଢ଼ା ଅଜା। ତମ କଥା ଅନୁସାରେ ରାଣୀ ମଣିମଲ୍ଲିକା ଯଦି ସେ ଘରକୁ ଖୋଜିବାକୁ ଯାଇଥିବେ ଆଉ ସେଠି ଆମକୁ ନ ଦେଖିପାରି ପ୍ରଥମେ ସେ ପାଗଳ ଭଳି ଚମ୍ପା ଭାଇ ଘରକୁ ଚାଲି ଆସିବେ, ତାପରେ କଣ ହବ ବୁଢ଼ା ଅଜା ତମେ ବୁଝିପାରୁଥିବ। ଆମକୁ ଏବେ କିଛି ବ୍ୟବସ୍ଥା କରିବାକୁ ହବ ବୁଢ଼ା ଅଜା।
ପାୟଲ ଠିକ୍ ହିଁ କହୁଛନ୍ତି ବୁଢ଼ା ଅଜା, ଆଉ ଡେରି କଲେ ଆମ ପାଇଁ ଠିକ୍ ହବନି।
ବନ୍ଦ କକ୍ଷ ଭିତରୁ ଦୁଇ ଜଣ ଏମିତି କେମିତି ଉଭେଇ ଗଲେ କୁଆଡେ? ମୁଁ ଜାଣିବାକୁ ଚାହୁଁଛି କେମିତି? ବୁଢ଼ା ଜେଜେ, ହଁ ହଁ, ବୁଢ଼ା ଜେଜେ, ବୁଢ଼ା ଜେଜେ, ବୁଢ଼ା ଜେଜେଙ୍କର ନିଶ୍ଚୟ ଚେତା ଫେରି ଆସିଛି। ପୁଣି ସିଏ ପାୟଲ ଆଉ ରାଘବକୁ ମୁକ୍ତ କରି ଏଠାରୁ ନେଇ ପଳେଇଛନ୍ତି। ନା
ମୁଁ ତମକୁ କେତେବେଳୁ ସେଇ କଥା ହିଁ କହୁଛି। ତମେ ଦି ଜଣ କୁଆଡ଼େ ଯିବ ମତେ ଥରେ କୁହ, ତେବେ ଏବେ ସେଠାକୁ ମୁଁ ପଠେଇ ଦେବି ତମ ଦି ଜଣଙ୍କୁ।
କେବଳ ପଠେଇବନି, ତମେ ବି ଯିବ ଆମ ସହିତ। ଏବେଠାରୁ କିଛି ଦିନ ଝିଅମାନଙ୍କ ପାଖରେ ଯାଇ ରହିବ ତମେ।
ଝିଅମାନଙ୍କ ପାଖରେ
ନା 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 ନା, ଏହା ହେଇପାରିବନି। ସେମାନେ କଣ ଭାବିଛନ୍ତି? ସେମାନେ ସେଇ ଚମ୍ପା ଫୁଲକୁ ନେଇ ପଳେଇଯିବେ? ହଁ, ଜମାରୁ ନୁହେଁ। ମୁଁ ଜାଣିଛି, ମୁଁ ଜାଣିଛି ସେମାନେ କୁଆଡେ ଯାଇଥିବେ। ମୁଁ ଜାଣିଛି ସେମାନେ ପାରିବେନି ଚମ୍ପା ଫୁଲକୁ ନେଇ, ଜମାରୁ ବି ନୁହେଁ। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ହବାକୁ ଦେବିନି, ଜମାରୁ ବି ନୁହେଁ, ଜମାରୁ ବି ନୁହେଁ।
ହଁ ବୁଢ଼ା ଅଜା, କିଛି ଦିନ ଝିଅମାନଙ୍କ ପାଖରେ ଯାଇ ରହିଲେ ସେମାନେ ବି ଖୁସି ହେବେ ଆଉ ତମକୁ ବି ଭଲ ଲାଗିବ।
ଖୁସି ହେବେ? ତୁ ଠିକ ଜାଣିଛୁ ତ? ବହୁତ ଦିନ, କେତେ ଯୁଗ ହେଇଗଲା ସେଇ ଝିଅମାନଙ୍କର ମୁହଁ ଦେଖିନି, ଜାଣିନି କେମିତି ସେମାନେ ଅଛନ୍ତି। ସେଇ ହିଡ଼ିମ୍ବ ମଲ୍ଲ ଯେ ରାଜ୍ୟରୁ ତାଙ୍କୁ ତଡ଼ି ଦେଇଥିଲା, ତା ପରଠୁ ଆଉ ସେମାନଙ୍କ ସହ ଯୋଗାଯୋଗ ନାହିଁ। ତୁ ଆସିଲୁ ବୋଲି ଆଜି ତୋଠାରୁ ତ ଜାଣିବାକୁ ପାଇଲି ସେମାନଙ୍କ କଥା।
ଏଥର ନିଜ ଆଖିରେ ଦେଖିବନି ସେମାନଙ୍କୁ? ଚାଲ ବୁଢ଼ା ଅଜା, ଏଥର ଆମେ ବାହାରି ଯିବା।
ବେଶ, ତମେମାନେ ଯେତେବେଳେ ଏତେ ବାଧ୍ୟ କରି କହୁଛ, ତେବେ ସେଥିପାଇଁ କିଛି ଦିନ ଝିଅମାନଙ୍କ ପାଖକୁ ଯାଇ ବୁଲି ଆସେ। ଆଚ୍ଛା ଶୁଣ ତ ନାତୁଣୀ, ଝିଅମାନେ ପୁଣି ମୋ ଉପରେ ଅଭିମାନ କରିନଥିବେ ତ?
ଚାଲ ନା, ଦେଖା ହେଲେ ନିଜେ ବୁଝିପାରିବ ସବୁ। ବାପ ଝିଅଙ୍କ ଭିତରର ମାନ ଅଭିମାନ ଦୂର ହେଇଯିବ।
ତେବେ କୋଉଠି ରୁହନ୍ତି ସେମାନେ? ଚାଲ, ନେଇ ଚାଲ ମତେ।
ଆମେ ଖୁବ୍ ଖୁସ୍ ରାଜ୍ୟ ଯିବା ବୁଢ଼ା ଅଜା। ସେଠିକି ଗଲେ ତମ ଦି ଝିଅଙ୍କ ସହିତ ତମର ଦେଖା ହବ।
ଭଲ ହବ ତ, ଆମେ ପୁଣି ଖୋପଖୋସ ରାଜା ଆଉ ନାସାବତୀଙ୍କୁ ଦେଖା କରିପାରିବା।
ସେମାନଙ୍କର ଉପକାର ଜୀବନରେ ଭୁଲି ହବନି। ନାସାବତୀ ନଥିଲେ ଆମେ ତ ରାକ୍ଷସ ରାଜ୍ୟକୁ ପ୍ରବେଶ କରିବାର ପଥ ଜାଣିପାରିନଥାନ୍ତୁ।
ଚାଲ, ବାହାରି ଯିବା ଆମେ। ସେଇ ଝିଅମାନଙ୍କୁ ଦେଖିବା ପାଇଁ ମୋ ମନଟା ବଡ଼ ଛଟପଟ ହଉଛି। ଖୁବ୍ ଖୁସ୍ ରାଜ୍ୟକୁ ଚାଲ।
ଚମ୍ପା ଫୁଲ, ଚମ୍ପା ଫୁଲ ନେଇ ଚାଲିଗଲେ। ବାବା, ବାବା, ନା ନା, ଏହା ହେଇପାରିବନି, ଏହା ହେଇପାରିବନି, ଜମାରୁ ବି ହେଇପାରିବନି। ବାବା, ପ୍ରହରୀ, ପ୍ରହରୀ, କିଏ କୋଉଠି ଅଛ? ଜଲ୍ଦି ଏଠିକି ଆସ। କୋଉଠି ଅଛ ସବୁ?
ଆଦେଶ କରନ୍ତୁ ରାଜକୁମାରୀ।
ଯାଅ, ଯାଅ, ଶୀଘ୍ର ଏଠିକି ବାବାଙ୍କୁ ନେଇକି ଆସ, ଶୀଘ୍ର ଶୀଘ୍ର ଯାଅ।
କଣ ହେଇଛି? କଣ ହେଇଛି ମଣିମଲ୍ଲିକା, କଣ ହେଇଛି?
ସର୍ବନାଶ ହେଇଯାଇଛି ବାବା, ସର୍ବନାଶ, ମହା ସର୍ବନାଶ ହେଇଯାଇଛି। ଏଇ ଦେଖ, ଦେଖ, ଚମ୍ପା ଫୁଲ ନେଇ ଚାଲି ଯାଇଛନ୍ତି ସେମାନେ, ପଳେଇଛନ୍ତି। ମୋ ମାୟା ଶିକୁଳିରୁ ମୁକୁଳି ପଳେଇଛନ୍ତି ମୋ ଶତ୍ରୁମାନେ। ଆଉ କେବଳ ପଳେଇ ନାହାନ୍ତି, ସାଥିରେ ନେଇ ଯାଇଛନ୍ତି ସେଇ ଚମ୍ପା ଫୁଲକୁ ବି। ବାବା, ଏଇଟା ମୁଁ ଜାଣିଛି କେମିତି ହେଲା। ଏଇ ସବୁ ନାଟକର ମୂଳ ସେଇ ବୁଢା, ସେଇ ବୁଢା ପାଇଁ ବାବା, ସେଇ ବୁଢାକୁ ମୁଁ ଛାଡ଼ିବିନି। ସେଇ ବୁଢାର ଯାଦୁ ବଳରେ ସେମାନେ ଏଠାରୁ ଚାଲି ଯାଇଛନ୍ତି। ସେଇ ବୁଢା ଏଠାରୁ ମୁକ୍ତ କରିବାକୁ ସେମାନଙ୍କୁ ସାହାଯ୍ୟ କରିଛି, ମୁଁ ଜାଣିଛି।
ମଣି, ମଣି, ତୁ ଟିକେ ଶାନ୍ତ ହେଇଯା, ଟିକେ ଶାନ୍ତ ହେଇଯା, ମୁଣ୍ଡଟା ଟିକେ ଥଣ୍ଡା କର।
ମୁଁ ଛାଡ଼ିବିନି, ମୁଁ ଛାଡ଼ିବିନି। ମୋ ଶତ୍ରୁର ଝିଅକୁ ସାହାଯ୍ୟ କରି କଣ ପ୍ରମାଣ କରିବାକୁ ଚାହୁଁଛି ସେ ବୁଢା? କ୍ରମାଗତ କ୍ରମାଗତ ନିଜ ନାତୁଣୀ ସହିତ ଶତ୍ରୁତା କରି ଚାଲିଛି ସିଏ। ଚାହୁଁଛି କଣ? କଣ ଚାହୁଁଛି ସେ ବୁଢା? ତାକୁ ମୁଁ ଛାଡ଼ିବିନି, ଜମାରୁ ବି ନୁହେଁ, ଜମାରୁ ବି ନୁହେଁ। ମୁଁ ଛାଡ଼ିବିନି, ମୁଁ ଶେଷ କରିଦେବି, ମୁଁ ଶେଷ କରିଦେବି, ତମେ ଦେଖ ବାବା।
ମଣି, ମଣି, ମୁଣ୍ଡ ଥଣ୍ଡା କର, ମୁଣ୍ଡ ଜମା ଗରମ କରନା। ମୋ କଥା ଶୁଣ, ମୁଁ ତୋତେ କଥା ଦଉଛି, ଏଇ କେତେଟା ଦିନ ଭିତରେ ତୋ ବୁଢା ବାବା ବିରୁଦ୍ଧରେ ମୁଁ ରାଜଦ୍ରୋହୀର ଦଣ୍ଡ ବ୍ୟବସ୍ଥା କରିବି। ମୁଁ ତୋତେ କଥା ଦଉଛି ମା।
ଏଇ ତ ନାସାବତୀଙ୍କ ରାଜପ୍ରାସାଦ। ତାହା ମାନେ ଆମେମାନେ ସତରେ ଚମ୍ପା ଭାଇଙ୍କୁ ନେଇ ରାକ୍ଷସ ରାଜ୍ୟର ବାହାରେ ଜୀବନ୍ତ ପହଞ୍ଚି ପାରିଲେ।
ମତେ ଯେମିତି ସବୁକିଛି ଅବିଶ୍ୱାସ ଲାଗୁଛି ପାୟଲ। ତମ ସ୍ୱପ୍ନ ଏତେ ଦିନ ପରେ କିଛିଟା ସତ ହେଲା।
ଯା ହଉ ବୁଢା ଅଜା ଥିଲେ ବୋଲି, ନହେଲେ ଯେ କଣ ହେଇଥାନ୍ତା।
ଉଦ୍ଦେଶ୍ୟ ଭଲ ହେଲେ ସଫଳତା ଆସେ। ମୁଁ ତ ମାଧ୍ୟମ ମାତ୍ର। ତୋ କର୍ମ ଭଲ, ତେଣୁ ଭାଗ୍ୟ ତୋର ସହାୟ। କର୍ମ ଯଦି ତୋର ଭଲ ହବ, ତୋ ପାଖକୁ ସାହାଯ୍ୟର ହାତ କେହି ନା କେହି ବଢ଼େଇ ଦେବେ। ଦେଖିଲୁ ତ ତୁ?
ରୁହ, ମୁଁ ନାସାବତୀଙ୍କୁ ଡାକୁଛି। ନାସାବତୀ, ନାସାବତୀ!
ଏଇ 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 ଏଇ, କଣ କରୁଛୁ ତୁ? ହେଁ, କଣ କରୁଛୁ ତୁ?
କଣ ପାଇଁ ବୁଢା ଅଜା, କଣ କହିଲି?
ଏ ଝିଅ, ତୁ ଏବେ ଧରା ପଡ଼ିଯିବୁ ରେ। କଣ କି ଭୁଲିଗଲୁ ମଣିର ସେଇ ବିଶେଷ ଦୃଷ୍ଟିର କଥା? ସେ ଦୃଷ୍ଟି ଦେଇ ଏବେ ତୋର ଆଉ ରାଘବର ଅବସ୍ଥାନ କୋଉଠି ସେଇଟା ଜାଣିପାରିବ।
ଏବେ ଏତେ ମୁଣ୍ଡ ଗରମ କରନା, ମୁଣ୍ଡଟା ଥଣ୍ଡା କର। ତୁ ଟିକେ ଦେଖିବାକୁ ଚେଷ୍ଟା କର ତୋ ଶତ୍ରୁମାନେ କୁଆଡ଼େ ଗଲେ। ହଁ, ଆଚ୍ଛା, ସେ ପୁଅଟାର ନାଁଟା କ'ଣ ଥିଲା?
ସେନାପତି ରାଘବେନ୍ଦ୍ର।
ରାଘବେନ୍ଦ୍ର। ତାକୁ ଦେଖିବାକୁ ଚେଷ୍ଟା କର, କାରଣ ତାକୁ ତ ତୁ ଦେଖିପାରିଥିଲୁ, ଆଉ ତାକୁ ଦେଖିପାରିଲେ ସେ ଝିଅଟାକୁ ବି ଦେଖିପାରିବୁ, କାରଣ ସେମାନେ ଦୁଇ ଜଣ ଗୋଟିଏ ଜାଗାରେ ଅଛନ୍ତି। ଚେଷ୍ଟା କର ମା, ଚେଷ୍ଟା କର ଦେଖିବାକୁ ତାକୁ।
ମୁଁ ମୋ ଶତ୍ରୁ ରାଘବେନ୍ଦ୍ରକୁ ଦେଖିବାକୁ ଚାହୁଁଛି। ସେନାପତି ରାଘବେନ୍ଦ୍ର ପ୍ରକଟ ହଉ ମୋ ଆଖି ସାମ୍ନାରେ।
ଆରେ, ଏବେ ଯଦି ସେ ଜାଣିପାରିବ ଯେ ତମେମାନେ ଏଠାରେ ଅଛ, ତେବେ ଏଠାରେ ହାଜିର ହବାକୁ ତାକୁ ମାତ୍ର ଗୋଟିଏ ମୁହୂର୍ତ୍ତ ସମୟ ଲାଗିବ।
ସତରେ ତ, ଏ କଥା ତ ମୁଁ ପୁରାପୁରି ଭୁଲି ଯାଇଥିଲି। ଯଦିଓ ପ୍ରକୃତି ମାଙ୍କ ବରରୁ ରାଣୀ ମଣିମଲ୍ଲିକା ମତେ ଦେଖିପାରିବେ, କିନ୍ତୁ ମୋ ଚାରିପାଖରୁ କିଛି ଦେଖିପାରିବେନି। ଆଉ ସେନାପତି ମହାଶୟଙ୍କ ଅବସ୍ଥାନ ତ ଜାଣିପାରିବେ ରାଣୀ ମଣିମଲ୍ଲିକା। ଏବେ ଉପାୟ?